ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକାଶ ଭର୍ତ୍ତି କଳାହାଣ୍ଡିଆ ମେଘ, ତୁହାକୁ ତୁହା ମୂଷଳ ଧାରାରେ ବର୍ଷା, ବିଜୁଳି, ଘଡ଼ଘଡ଼ି, ପୁଣି ବନ୍ୟା ପାଇଁ ସତର୍କ ସୂଚନା, ଲଘୁଚାପ ବର୍ଷା ପାଇଁ ସୂଚନା। ଏମିତି କିଛି ବିପରୀତ ପରିସ୍ଥିତିରେ ଆସିଛି ଏ ବର୍ଷର ଶାରଦୀୟ ଦୁର୍ଗା ପୂଜାର ପବିତ୍ର କ୍ଷଣ। ସଜ୍ଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିଥିବେ, ଏତେ ସବୁ ବିପରୀତ ପରିସ୍ଥିତିରେ ମଧ୍ୟ କିଛି ଅଟକି ଯାଇନାହିଁ। ଅଟକି ଯାଇନାହିଁ କାଶତଣ୍ଡି, ବରଂ ଏତେ ବର୍ଷା ଭିତରେ ବି ଫୁଟି ସେ ଆଲଟ ଚାମର ବ୍ୟବସ୍ଥା କରିଛି, ଅପେକ୍ଷା କରିଛି ମା ଓହ୍ଲାଇ ଆସିବେ ବୋଲି। ଅଟକି ଯାଇନାହିଁ ପୂଜକଟିଏ, ଅଟକି ଯାଇନାହିଁ ଶିଳ୍ପୀଟିଏ, ଅଟକି ଯାଇନାହିଁ ମାଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦଉଥିବା କାରିଗରଟିର ରଙ୍ଗ ତୁଳି, ଅଟକି ଯାଇନାହିଁ ପୂଜକଟିର ମନ୍ତ୍ର ଧ୍ୟାନ, ଅଟକି ଯାଇନାହିଁ ଜରି ସାଜସଜ୍ଜା, ଆଲୋକ ବ୍ୟବସ୍ଥା, କିଛି ବି ଅଟକି ଯାଇନାହିଁ। ସଜ୍ଜନ ମଣ୍ଡଳୀ, ଲାଗୁଛି ଯେମିତି ଏ ବିପରୀତ ପରିସ୍ଥିତି ମଧ୍ୟ କାହାକୁ ଅଟକାଇ ପାରିନାହିଁ। କେମିତି ଅଟକାଇ ପାରିବ? ଏ ତ ମାତୃ ଆରାଧନାର ପବିତ୍ର କ୍ଷଣ। ମା ନୁହନ୍ତି ତ ସେ ଶକ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ତ ଶକ୍ତି ରୂପରେ ଉଭା। ତେଣୁ ଏଇ ଶକ୍ତି ସାଧନା ସମୟରେ, ଶକ୍ତି ଆରାଧନା ସମୟରେ, ଶକ୍ତି ଆବାହନ ସମୟରେ ସମାଜର କେହି ବି ଅଟକି ଯାଇନାହିଁ, କେହି ବି ଥକି ପଡ଼ିନାହିଁ। ସେ ବିପରୀତ ପରିସ୍ଥିତି ହେଉ ପଛେ ସମସ୍ତେ ଲାଗି ଯାଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କ ଆଗମନ। ସଜ୍ଜନ ମଣ୍ଡଳୀ, ଏ ବର୍ଷ ବିଜୟା ଦଶମୀ ସତେ ଯେମିତି ଏଇ ବାର୍ତ୍ତା ଦଉଛି ଯେ ବିପରୀତ ପରିସ୍ଥିତି ହେଲେ ମଧ୍ୟ ଏ ସମାଜ କେବେ ଶକ୍ତି ସାଧନାରୁ ବିରତ ହୁଏ ନାହିଁ। ଆଉ ସେଇ ଶକ୍ତି ସାଧନା ଅନ୍ୟର ମଙ୍ଗଳ ପାଇଁ। ମା ତ ନିଜେ ଆଦ୍ୟା ଶକ୍ତି, ସେ ହିଁ ଶକ୍ତି ରୂପରେ ଏ ଜଗତର ସୃଷ୍ଟି ସ୍ଥିତି ବିନାଶର କାରଣ ହୁଅନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ତେଣୁ ଶକ୍ତି ଆରାଧନାରେ ପବିତ୍ର ପର୍ବ, ଶକ୍ତି ଆବାହନରେ ପବିତ୍ର ପର୍ବ, ଶକ୍ତି ସାଧନାରେ ପବିତ୍ର ପର୍ବରେ କେହି ବି ଥକି ଯାଇନାହାନ୍ତି। ସଜ୍ଜନ ମଣ୍ଡଳୀ, ଦୁର୍ଗା ପୂଜା ବା ବିଜୟା ଦଶମୀ ଆମ ସମାଜରେ ଅନେକ କିଛି ମହତ୍ଵ ବହନ କରିଆସିଛି, ଅନେକ କିଛି ପୌରାଣିକ ଐତିହାସିକ ମହତ୍ଵ ବହନ କରିଆସିଛି। ଏ ବର୍ଷ ଏଇ ବିଜୟା ଦଶମୀର ମହତ୍ଵରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେଇଯିବାକୁ ବସିଛି। ସଜ୍ଜନ ମଣ୍ଡଳୀ, ଏ ବର୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉତ୍ସବ ପାଳନ ହେଉଛି। ଆଜିକୁ ଠିକ 100 ବର୍ଷ ତଳେ 1925 ମସିହା ବିଜୟା ଦଶମୀ ଦିନ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କ'ଣ, ତାର ଏ ସମାଜ ପ୍ରତି ଅବଦାନ କ'ଣ, ବର୍ତ୍ତମାନ ସମୟରେ ତାର ସ୍ୱୟଂସେବକମାନେ ରାଷ୍ଟ୍ର ପାଇଁ କ'ଣ କରିଛନ୍ତି, ଏକଥା କାହା ଆଗରେ ଅଛପା ନାହିଁ, ଏକଥା ଆଉ କାହାକୁ ବତେଇବା ଆବଶ୍ୟକତା ନାହିଁ। ସଜ୍ଜନ ମଣ୍ଡଳୀ, ଯେମିତି ମୁଁ କହିଲି ଯେ ଏତେ ବିପରୀତ ପରିସ୍ଥିତିରେ ମଧ୍ୟ ଶକ୍ତି ସାଧନାରେ ଆଉ ଶକ୍ତି ଆବାହନରେ କେହି ଅଟକି ଯାଇନାହାନ୍ତି, ସେମିତି ବିପରୀତ ପରିସ୍ଥିତିରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଶକ୍ତି ସାଧନ, ଶକ୍ତି ଆବାହନରେ କେହି ଅଟକି ଯାଇନାହାନ୍ତି। ଦୀର୍ଘ 100 ବର୍ଷ ଧରି ଅନେକ ବିପରୀତ ପରିସ୍ଥିତିକୁ ସାମନା କରି କେବେ ଉପେକ୍ଷା, କେବେ ବିରୋଧ, କେବେ ପୁଣି ସ୍ୱାଗତ, ଏମିତି ଅନେକ ଘନ ବନ୍ଧୁର ପଥ ଦେଇ 100 ବର୍ଷର ଯାତ୍ରା ଅତିକ୍ରମ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ। ଆଜି ତାର ଶତବାର୍ଷିକୀର ଉତ୍ସବ ଆଉ ଏ ପରିସ୍ଥିତି ମଧ୍ୟ ଏଇ କଥା ସୂଚନା ଦଉଛି। ଏ ବିଜୟା ଦଶମୀର ଯୋଉ ପ୍ରାକୃତିକ ପରିବେଶ ଅଛି, ଏ ବର୍ଷା, ଏ ଘଡ଼ଘଡ଼ି, ଏ ବିଜୁଳି, ଏଇ କଳାହାଣ୍ଡିଆ ମେଘ, ଏକଥା ପୁଣି ଥରେ ସତେ ଯେମିତି ମନେ ପକାଇ ଦଉଛି ଯେ ବିପରୀତ ପରିସ୍ଥିତି ହେଲେ ମଧ୍ୟ ଆମକୁ ଶକ୍ତି ସାଧନା କରିବାକୁ ପଡ଼ିବ, ଶକ୍ତିର ଆବାହନ କରିବାକୁ ପଡ଼ିବ। କାହିଁକି କରିବାନି ଆମେ? ଏ ଶକ୍ତି ତ ଅନ୍ୟର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। ଏ ଶକ୍ତି ସାଧନାର କାରଣ ମଧ୍ୟ ବିଶ୍ୱର ମଙ୍ଗଳ ପାଇଁ। ବିଶ୍ୱ ମଙ୍ଗଳ ସାଧନା କେ ହମ ହେ ମୌନ ପୂଜାରୀ, ଆରାଧକ ହେ ବିଶ୍ୱ ଶାନ୍ତି କେ ଅକ୍ଷୟ ଟେକ ହମାରୀ, ହମ ହେ ମୌନ ପୂଜାରୀ। ସଜ୍ଜନ ମଣ୍ଡଳୀ, ଆସନ୍ତୁ, ଯୋଉଠି 100 ବର୍ଷର ସଂଘର୍ଷମୟ ଯାତ୍ରାକୁ ଆଜି ଉତ୍ସବ ରୂପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାରା ହିନ୍ଦୁ ସମାଜକୁ ନେଇ ପାଳନ କରୁଛି, ସେହି ସମୟରେ ଆମେ ଦୂରରେ ଠିଆ ହେଇ ନ ଦେଖି ଆମେ ସମସ୍ତେ ଏଥିରେ ସାମିଲ ହେବା। ଶକ୍ତି ଆରାଧନା ଆଉ ଶକ୍ତି ସାଧନାର ଏହି ପବିତ୍ର ପର୍ବରେ ପୁଣି ଥରେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତଙ୍କୁ ସାଥିରେ ନେଇ ଏକାଠି ହୋଇ ଏହି ଶକ୍ତି ସାଧନା ପର୍ବରେ ସାମିଲ ହେବା, ଯାହା ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। ଆଉ ଏହା ହିଁ ବୋଧହୁଏ ଏହି ବର୍ଷ ବିଜୟା ଦଶମୀର ସନ୍ଦେଶ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।